କିଛି ବର୍ଷ ପୂର୍ବେ ଗୋଟେ ବରୁଣ ନାମକ ପର୍ବତଟିଏ ଥିଲା। ସେ ପର୍ବତଟି ନାନା ପ୍ରକାର ବୃକ୍ଷଲତାରେ ପରିପୂର୍ଣ୍ଣ ହୋଇଥିଲା। ଘଞ୍ଚ ଜଙ୍ଗଲ ହେତୁ ସେ ପର୍ବତରେ ଗୋଟେ ସାପ ବାସ କରୁଥିଲା। ତାର ନାମ ମନ୍ଦବିଷ। ସେ ଅରଣ୍ୟର ଜୀବଜନ୍ତୁମାନେ ଥିଲେ ତାର ବିଶେଷ ଆହାର। ହେଲେ ସବୁବେଳେ ସମୟ ସମାନ ନଥାଏ। କ୍ରମଶଃ ମନ୍ଦବିଷ ସର୍ପର ବୟସ ବୃଦ୍ଧରେ ପରିଣତ ହେଲାରୁ ବିଚରା ଆଉ କୌଣସି ଶିକାର କରିପାରିଲା ନାହିଁ। ଦିନେ ସେ ଏକୁଟିଆ ବସି ମନେ ମନେ ଭାବୁଥାଏ, ଓହୋ, ଏ ବୟସ ଆସି ଏତେ ହେଲାଣି, ଏ ବୟସରେ ଆଉ ଶିକାର ଖୋଜିବାକୁ ଯାଇ ହେଉନି। କେତେ ଦିନ ଆଉ ଏ ଉପାସରେ ଦିନ କାଟିବି? ଦେହରୁ ମୋର ବଳ ସରି ଆସିଲାଣି। ମୋତେ କାହିଁ ଲାଗୁନି ଆଉ ବେଶୀ ଦିନ ମୁଁ ବଞ୍ଚି ରହିବି। ମନ୍ଦବିଷ ସାପଟି ଏମିତି ଭାବୁ ଭାବୁ ତାକୁ ଗୋଟେ ବୁଦ୍ଧି ଦେଖାଗଲା। ସେ ମନେ ମନେ ଭାବିଲା, ଆରେ, ମୋ ଶରୀରରୁ ସିନା ବଳ କମିଗଲା, ହେଲେ ବୁଦ୍ଧି ତ ଅଛି। ଏବେ ସେ ବୁଦ୍ଧିକୁ କାମରେ ଲଗେଇବି। ସାପଟି ମନେ ମନେ ଏମିତି ଭାବି ଭାବି ସେ ପାଖରେ ଥିବା ଗୋଟିଏ ପୋଖରୀ କୂଳରେ ଚୁପଚାପ ବସି ରହିଲା। ସେହି ପୋଖରୀରେ କେତେ ଗୁଡ଼ିଏ ବେଙ୍ଗମାନେ ରହୁଥିଲେ। ସେହି ପୋଖରୀ ପାଖରେ ଗୋଟିଏ ଛୋଟ ବେଙ୍ଗଟିଏ ଖେଳୁଥିଲା। ସେ ସାପକୁ ଏଭଳି ଭାବେ ସ୍ଥିର ବସିଥିବାର ଦେଖି ମନେ ମନେ ଭାବିଲା, ଆରେ, ଏ ସାପ କ'ଣ ଫଁ ଫଁ ହଉନାହିଁ? କାହାକୁ ଦଂଶନ କରି ଖାଇଯିବାର ସ୍ୱଭାବ ତ ତା ପାଖରେ ଦେଖାଯାଉନାହିଁ। ସତେ କ'ଣ ଏ ମଣ୍ଡୁକମାନଙ୍କୁ ଶିକାର କରିବାର ଅଭ୍ୟାସ ତ୍ୟାଗ କରିଛି କି? ତାପରେ ଛୁଆ ବେଙ୍ଗଟି ଯାଇ ତାଙ୍କ ରାଜାଙ୍କୁ ସାପ ବିଷୟରେ ସବୁ କଥା ଜଣାଇଲା। ମହାରାଜ, ମନ୍ଦବିଷ ସର୍ପର ବର୍ତ୍ତମାନ ଯେଉଁ ଅବସ୍ଥା ହୋଇଛି, ସେ କାହାକୁ ଦଂଶନ କରିବ କ'ଣ, ବରଂ ତା ଫଁ ଫଁ ହେବା ମନ୍ଦ ସ୍ୱଭାବକୁ ମଧ୍ୟ ଛାଡ଼ି ଦେଇଛି। ସେ ବୃଦ୍ଧ ହୋଇଯିବା ଯୋଗୁଁ ପ୍ରାଣୀମାନଙ୍କୁ ମାରି ତାହାକୁ ଆହାର କରିବା ନିଶା ମଧ୍ୟ ପରିତ୍ୟାଗ କରିଛି। ଏବେ ସେ ସମ୍ପୂର୍ଣ୍ଣ ଭାବରେ ବୈରାଗ୍ୟତାକୁ ଆପଣେଇ ନେଇଛି। ସେହି ପୋଖରୀରେ ରହୁଥିବା ବେଙ୍ଗମାନେ ସେତେ ଚାଲାକ ନଥିଲେ, ଆଉ ସେମାନଙ୍କ ମହାରାଜ ସେ ମଧ୍ୟ ଗୋଟେ ବହୁତ ବଡ଼ ମୂର୍ଖଟିଏ ଥିଲା। ଛୁଆ ବେଙ୍ଗଠାରୁ ମହାରାଜ ଏସବୁ କଥା ଶୁଣି ସମସ୍ତଙ୍କୁ କହିଲେ, ଯାହା ହେଉ, ମନ୍ଦବିଷ ସର୍ପ ବଦଳିଗଲା। ଏବେ ଆମେମାନେ ଆରାମରେ ପୋଖରୀ ପାଖରେ ଖେଳି ବୁଲି ପାରିବା, ଆଉ ସେ ସାପ ଖାଇଯିବାର ଭୟ ନାହିଁ। ବେଙ୍ଗମାନଙ୍କର ରାଜା ଜଳପାଦ ସାପକୁ ନିର୍ଭୟରେ ସାକ୍ଷାତ କରିବା ପାଇଁ ପୋଖରୀ ପାଖକୁ ଗଲା। ସେତେବେଳକୁ ମନ୍ଦବିଷ ସାପଟି ସୁଯୋଗକୁ ଅନାଇ ବସିଥିଲା। ବେଙ୍ଗକୁ ଯେମିତି ଦେଖିଛି, ସାପଟି ବୃଦ୍ଧା ଅବସ୍ଥାର ଅଭିନୟ କଲା। ହେ ଭଗବାନ, ଆଉ ଏ ସଂସାରରେ ବଞ୍ଚି ରହିବାକୁ ମୋର ଇଚ୍ଛା ନାହିଁ। ଏ କଷ୍ଟ, ଏ ଯନ୍ତ୍ରଣା ଆଉ ମୁଁ ସହିପାରୁନାହିଁ। ମୋତେ ତୁମ ପାଖକୁ ନେଇଯାଅ ପ୍ରଭୁ। ଏସବୁ ଦେଖି ବେଙ୍ଗମାନଙ୍କର ରାଜା ଜଳପାଦ ସାପ ନିକଟକୁ ଆସି ପଚାରିଲା, ଭାଇ, ତମ ଦେହ କ'ଣ ଅସୁସ୍ଥ ଅଛି କି? କ'ଣ ହେଇଛି ତମର? ସାପ କହିଲା, କ'ଣ କହିବି, ମୋ ଶରୀରର ଯେଉଁ ଅବସ୍ଥା, ଏ ଦୁଃଖ, ଏ ଯନ୍ତ୍ରଣା ମୁଁ ଆଉ ସହିପାରୁନି। କେବଳ ମୃତ୍ୟୁକୁ ଅପେକ୍ଷା। ବେଙ୍ଗ କହିଲା, ଆରେ ନା ନା, ସେମିତି କାହିଁ କହୁଛ? କ'ଣ ହେଇଛି ମୋତେ କହୁନା। ସାପ କହିଲା, କାଲି ରାତିରେ ମୋତେ ସ୍ୱୟଂ ଭଗବାନ ଆସି ଦର୍ଶନ ଦେଲେ ଆଉ କହିଲେ, ପାହାଡ଼ ପାଖରେ ଯେଉଁ ପୋଖରୀ ଅଛି, ସେ ପୋଖରୀରେ ବେଙ୍ଗମାନେ ରହୁଛନ୍ତି। ତୁ ସେ ବେଙ୍ଗମାନଙ୍କୁ ନିଜ ପିଠିରେ ବସାଇ ପାହାଡ଼ ଏପାଖ ମନ୍ଦିରକୁ ଦର୍ଶନ କରାଇବା ପାଇଁ ସେମାନଙ୍କୁ ଆଣିବୁ। ତେବେ ଯାଇ ତୁ କରିଥିବା ପାପକର୍ମରୁ ତୋତେ ମୁକ୍ତି ମିଳିବ। ସାପ କଥା ଶୁଣି ବେଙ୍ଗ କହିଲା, ହଉ, ତମେ ମନ କଷ୍ଟ କର ନାହିଁ। ଆମେମାନେ ନିଶ୍ଚୟ ତମ ସହିତ ମନ୍ଦିର ବୁଲିବା ପାଇଁ ଯିବୁ। ତାପରେ ସବୁ ବେଙ୍ଗ ମନ୍ଦବିଷର ପିଠି ଉପରକୁ ଉଠିଗଲେ ଆଉ ଆନନ୍ଦରେ ବୁଲିବାକୁ ଲାଗିଲେ। କିଛି ବାଟ ଗଲା ପରେ ସାପଟି କହିଲା, ଓହୋ, ଆଉ ମୁଁ ଚାଲିପାରୁନାହିଁ। ମୋ ଅଣ୍ଟା ପିଠି କ'ଣ ହେଇଯାଉଛି। ବେଙ୍ଗ କହିଲା, ସାପ ଭାଇ, କ'ଣ ହେଲା କି? ସାପ କହିଲା, ଓହୋ, ମୁଁ ବୁଢ଼ା ହୋଇଗଲିଣି, ଆଉ ଏତେ ଗୁଡ଼ିଏ ବେଙ୍ଗ ଏକାଥରେ କ'ଣ ନେଇପାରିବି? ବେଙ୍ଗ କହିଲା, ଆଚ୍ଛା ହଉ ତାହେଲେ, ତମେ ନହେଲେ ସବୁଦିନ ଗୋଟେ ଲେଖାଏଁ ବେଙ୍ଗକୁ ମନ୍ଦିର ବୁଲେଇ ଆଣ। ସାପ ତ ଏହି ସୁଯୋଗକୁ ଅପେକ୍ଷା କରିଥିଲା। ସେ ବେଙ୍ଗଠାରୁ ଏକଥା ଶୁଣିବା ମାତ୍ରେ କହିଲା, ହଁ ହଁ, ଗୋଟାଏ ଲେଖାଏଁ ବେଙ୍ଗ ମୋ ପିଠିରେ ବସ, ମୁଁ ସବୁଦିନ ନେଇ ବୁଲେଇ ଆଣିବି। ତାପରେ ସେ ସବୁଦିନ ଗୋଟାଏ ଲେଖାଏଁ ବେଙ୍ଗମାନଙ୍କୁ ପିଠିରେ ବସାଇ ନିଏ ଆଉ ସେମାନଙ୍କୁ ମାରି ଖାଇଦିଏ। ଶେଷରେ ବିଚରା ବେଙ୍ଗଟି ନିଜ ମୂର୍ଖାମି ପାଇଁ ବେଙ୍ଗମାନଙ୍କର ଜୀବନ ଆଉ ନିଜ ଜୀବନ ହରାଇ ବସିଲା।